ଦେଖିପାରୁଥିବେ, ଓହୋ।
ଏଇ ତ ମଜା।
ମାନେ ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର।
ଜୋରେ ଟିକେ ଭାଇ ଢାଳ।
ମଟନ୍ ଖାଇକି ଏମିତି ରିଭ୍ୟୁ ଦେମି ହେଲା, ଆଗରୁ ଯେମିତି କେହି ଦେଇନଥିବେ।
ତାପରେ ଲୋକ ତମକୁ ଏମିତି ଶୋଧିମେ।
ବାକି ଆମର ଦେଖିପାରୁଥିବେ।
ଏଇଟା ପୁରା ଫୁଲଟା ନା?
ଏଇଟା ଫୁଲ ମଟନଟା କେତେ ପିସ୍ ଦେଇଛନ୍ତି ଗଣି ହବନି।
ଅଦା ଥୁଆ ହେଇଛି।
ଚଷମାଟା ଲଗେଇ କେମିତି ଦେଖାଯାଉଛି ଭାଇ?
ରେଡି, ଡାଲି ଗରମ।
ବେପାର ଟ୍ରିକ୍ସ ଜାଣିଛନ୍ତି। ବେପାରରେ ଗୋଟେ ୱାର୍ଡ ଥାଏ, ବେପାର, ପରେ ବ୍ୟବହାର, ପରେ ପରିଶ୍ରମ, ରରେ ରିହାତି। ଆକ୍ଚୁଆଲି ସେ ଲୋକ ପୁରା ସେଇ ଯୋଉ ଜିନିଷଟାକୁ ନା ପୁରା ମନେଇକି ରଖିଛନ୍ତି। ମାନେ କଷ୍ଟମରକୁ ମାନେ କେମିତି ହ୍ୟାଣ୍ଡେଲ କରାଯାଏ, କଷ୍ଟମରକୁ କେମିତି ଗୋଟେ ବିହେଭିୟର କରାଯାଏ, ବହୁତ ଭଲ ଭାବରେ ଜାଣିଛନ୍ତି।
ମାନେ ଖାଇବାକୁ ଦବ ମାନେ ମା ହବ ନହେଲେ ମାଇପ ହବ, ମାନେ ସେଟା ମାନେ କଥାଟା ସେଠି ଅଡ ଲାଗେ ମାନେ।
ମା ହବ ନହେଲେ ମାଇପ
ପିସ୍ ଗୁଡ଼ା ଦେଖନ୍ତୁ ମାନେ।
ପିସ୍ ଗୁଡ଼ା ଦେଖନ୍ତୁ।
ପିସ୍ ଦେଖନ୍ତୁ, ବହୁତ ମାନେ ବଡ଼ ବଡ଼ ପିସ୍।
କଣ୍ଟା ପିସ୍ ଦେଇଛନ୍ତି, କେତେ ବଡ଼ ପିସ୍ ଅଛି ଦେଖନ୍ତୁ।
ବଡ଼ ପିସ୍ ଅଛି, ବହୁତ ବଡ଼ ପିସ୍ ଅଛି।
ଆଉ ଗୋଟେ ଜିନିଷ ଆପଣ ଦେଖିବେ ନା, ଦେଖଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା କେମିତି ସିଝିଛି ଦେଖନ୍ତୁ, ପୁରା ପ୍ରପରଲି ସିଝିଛି।
ହୋଟେଲ ତ ଲାଇନ୍ ହେଇଗଲାଣି 22 ବର୍ଷ।
ଏଇଠି ଥୁଆ ହେଇଛି ଦେଖନ୍ତୁ, କେତେ ମଟନ୍ ଥୁଆ ହେଇଛି। ଏମିତି ମଟନ୍ ଖାଇଛନ୍ତି ଆଉ ସାନ ଭାଇ ପୁରା ମୁଢ଼ି ମିକ୍ସଚର ଖାଇଲା ଭଳିଆ ଖାଉଛନ୍ତି। ଦେଖନ୍ତୁ ତାଙ୍କ ମୁଢ଼ି ଦେଖନ୍ତୁ, ଭାତ ଦେଖନ୍ତୁ।
ମୁଢ଼ିରୁ ମାନେ
ତ ଭାଇ, ଭୁବନେଶ୍ୱରରେ ସବୁବେଳେ ଖାଇ ଖାଇ ଟିକେ ହାଲକେଇକି ବୋରିଂ ଲାଗିଲାଣି। ଆଉ ସେଇଥିପାଇଁ ଆମେ ଭାଇମାନେ ଆଜି ଚିନ୍ତା କଲୁ, ଚାଲ ଆଜି ଟିକେ କୁଆଡ଼େ ବାହାରକୁ ମାଡ଼ିଯିବା। ଆଉ ସେଇ ଭିତରେ ଆମର ମନେ ପଡ଼ିଲା ଅଭିଜିତ ଭାଇଙ୍କ କଥା। ଆଉ ବିଶ୍ୱାସ କରନ୍ତୁ, ଆମ ଅଭିଜିତ ଭାଇ ଯେତେ ସୁନ୍ଦର, ତାଙ୍କଠୁ ତାଙ୍କ ଗାଁଟି ଆହୁରି ସୁନ୍ଦର। ଆଉ ତାଙ୍କ ଗାଁ ପାଖରେ ଗୋଟେ ଢାବା ଅଛି, ଯେଉଁଟାକି ମଟନ୍ ପାଇଁ ପୁରା ଫେମସ୍। ଆଉ ମଟନ୍ କଥା ଯେତେବେଳେ ଆସିଲାଣି, ଆମେ ଆଉ କଣ୍ଟ୍ରୋଲ ବା କେମିତି କରିବୁ? ତାପରେ ଆମେ ଡେରି ନ କରିକି ବାହାରି ଗଲୁ ଅଭିଜିତ ଭାଇଙ୍କ ଗାଁକୁ। ଆଉ ତାପରେ କ'ଣ ସବୁ ହେଲା, ଭିଡ଼ିଓଟି ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ବଢ଼ିଆ ଜାଗାରେ, ହେଲା କି। ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଭୁବନେଶ୍ୱର ବାହାରେ ଗୋଟେ ବ୍ଲଗ୍ଟେ ବନା ହେଉଛି। ଆଉ ତ ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କ ଯାଜପୁରର ଅନ୍ଧାରୀ ଜାଗାରେ ରଘୁ ଢାବା ପାଖରେ, ବୁଝିଲେ କି। ତ ମାନେ ମୁଁ ଯାହା ଶୁଣିଛି ଯେ ବହୁତ ହି ବଢ଼ିଆ ମଟନ୍ ମିଳେ ଖାଇବା ପାଇଁ। ତ ମୁଁ ତ ଆଗରୁ ଏଇଠି କେବେ ଭାଇ ଟେଷ୍ଟ କରିନି, ହେଲା କି। ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା। ତ ଆମେ ଆସିକି ପହଞ୍ଚିଛୁ ଆଜି ଚାରି ଜଣ, ହେଲା କି। ମାନେ ମୁଁ, ଆଉ ତାପରେ ଆମର ରହିଲେ ଫଟୋଗ୍ରାଫର ଯିଏକି ବିଶାଲ ଭାଇ, ତାପରେ ସାନ ଭାଇ, ଆଉ ଜଣେ ଭାଇ ଆମର ଏଇଠି ମାନେ ଆମ ସହିତ ମାନେ ଯୋଡ଼ି ହେଇଛନ୍ତି, ହେଲା କି। ତ ଚାରି ଜଣ ଅଛୁ। ତ ଭିତରକୁ ଯିବା, ତାଙ୍କ ମଟନ୍ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି ଆଉ କେମିତି କ'ଣ ତାଙ୍କର ସବୁ ପ୍ରାଇସ୍ ଫ୍ରାଇସ୍ ସବୁ ଅଛି, ଟୋଟାଲ୍ ଡିଟେଲ୍ସ ପୁରା ଜାଣିବା ଆଉ ମଟନ୍ ଟେଷ୍ଟ କରିବା। ଆଉ ତ ଆଉ ଗୋଟେ ଦାଗ ବି ଦେଖିପାରୁଥିବେ, ହେଲା କି। ମାନେ ମୁଁ ଚଷମାଟା ଆକ୍ଚୁଆଲି ଲଗେଇ, କାହିଁକିନା ଖରା ଏତେ ଜୋର ହେଉଛି, ହେଲା କି। ତ ମାନେ ଦେଖି ବି ହେଉନି, ମାନେ କିଛି ଜଣା ବି ପଡ଼ୁନି। ତ ଖାସ୍ କରି ଆମେ ଯାଇଥିଲୁ ଗୋଟେ ମାନେ ମହାବିନାୟକ ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ମାଙ୍କଡ଼ ତିନିଟା ଆସିକି ପୁରା ଆଟାକ୍ କରିକି ପୁରା ଖଣ୍ଡିଆ ଫଣ୍ଡିଆ ପୁରା କରିଦେଇଛନ୍ତି। ତ ସେଥିପାଇଁ ଟିକେ ଚଷମାଟା ବି ଲଗେଇ ଦେଇଛି, ଟିକେ ଅବାଗିଆ ଲାଗୁଛି ନା, ଫୁଲି ଫାଲି ବି ଟିକେ ଯାଇଛି, ହେଲା କି। ତ ବେଶୀ ଆଉ ଡେରି କରିବାନି, ଭିତରକୁ ଯିବା, ତାଙ୍କ ମଟନ୍ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଏଇଟା ହେଉଛି ତାଙ୍କ ହୋଟେଲ, ଆପଣମାନେ ଦେଖିପାରୁଥିବେ। ମାନେ ଦେଖିଲେ ଜଣାପଡ଼ୁନି ଯେ ଏଇଟା ଗୋଟେ ହୋଟେଲ ବୋଲି, ପୁରା ସିମ୍ପଲ୍ ଘର ଟାଇପ୍ର, କିନ୍ତୁ ମାନେ ଡିମାଣ୍ଡ ବହୁତ ଏ ହୋଟେଲର। ଆଉ ଏଇଠି ବି ଦେଖିପାରୁଥିବେ, ବଢ଼ିଆ ଜାଗା ଗୁଡ଼ା ହେଇଛି ବସିକି ଖାଇବା ପାଇଁ। ମାନେ ଆପଣମାନେ ଚାହିଁଲେ ବସିକି ବି ଏଇଠି ପୁରା ବିନ୍ଦାସରେ ମାନେ ଖୋଲା ସୁଲସୁଲିଆ ପବନ ଖାଇ ଏଇଠି ବସିକି ଆରାମସେ ଖାଇପାରିବେ। ଭିତରେ ବି ଖାଇବେ ବସିକି, ଆଉ ଆପଣ ଚାହିଁଲେ ଏଇଠି ବି ବସିକି ଆରାମସେ ଖାଇପାରିବେ। ବହୁତ ବଢ଼ିଆ ଭାବରେ ଏଇଟା କରାହେଇଛି। ଆଉ ଗଛ ଫଛ ପୁରା ଅଛି, ଗଛ ତଳେ ଏଇଟା ଗୋଟେ କରାହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆଉ
ଆମେ ହାତରେ ନବା।
ବିଶାଲ ଭାଇ ପୁରା ଚଷମା ଫଷମା ଟୋପି ଫୋପି ମାରିକି ମେକଅପ୍ ଫେକଅପ୍ ହେଇ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଏଠି ଭାଇ ଆମର ଡ୍ରୋନ୍ ଉଡ଼େଇବାରେ ବ୍ୟସ୍ତ ଅଛନ୍ତି। ଆଉ ଭାଇ ଆମର ଆସିଛନ୍ତି।
ଏଇଥିରେ ଅଛି।
ଆଉ ଭାଇ, ମଟନଟା ଖିଆ ହବ ଆଜି?
ଭାଇ, ପୁରା ଜବରଦସ୍ତ ମଟନ ଆଜି ଖିଆ ହବ। ଆସି ଏତେ କଷ୍ଟରେ ପହଞ୍ଚିଛି, ଏତେ ଦୂରରୁ ଆସି।
ଆଉ ଭାଇ ପୁରା ତ ବ୍ୟସ୍ତ
ଇଏ ହଉଛନ୍ତି ଆମର ଯାଯାବର ଭାଇ, ସ୍ପେଶାଲ ସ୍ପନ୍ସର୍ଡ ବାଇ ଯାଯାବର ବ୍ଲଗ୍ସ।
ଯାଯାବର ଭାଇ। ହଁ, ଆଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଭାଇ, ଟିକେ କହିଦିଅନ୍ତୁ ୟୁଟ୍ୟୁବ୍।
ଯାଯାବର ବ୍ଲଗ୍ସ। ଭାଇ, ଏବେ ମୁଁ ବହୁତ ପଇସାର ଜିନିଷ ଉଡଉଛି, କହିପାରିବିନି କିଛି।
ଭାଇ ବହୁତ ପଇସାର ଜିନିଷ ନା ପଇସା ଉଠଉଛନ୍ତି।
ଆଉ କୁଆଡ଼େ ସେ ତାଙ୍କର ଚିଲଟା ସିଆଡ଼େ ଉଠୁଛି ପୁରା।
ଦେଖାଯିବ।
କିଛି ଦେଖା ବି ଯାଉନି ଠିକ୍ ସେ, ହେଲା।
ତ ଆମ ସହିତ ଭାଇନା ଅଛନ୍ତି। ଭାଇନା, ଆପଣଙ୍କ ନାଁଟା?
ଦେବରଞ୍ଜନ ଜେନା।
କେବେଠୁ କ'ଣ ହବ ଏଇଟା ଆପଣଙ୍କର ହୋଟେଲଟା?
ହୋଟେଲ ତ ଲାଇନ୍ ହେଇଗଲାଣି 22 ବର୍ଷ, 2002, 21 ବର୍ଷ ହେଇଗଲାଣି।
21 ବର୍ଷ ଆଜ୍ଞା।
ଏଇଟା ଏଇ ଜାଗାରେ ପୁରା 21 ବର୍ଷ ହେଲାଣି।
ଆଉ ଏଇ ଆଗରେ କରିଥିଲୁ, ସେଠୁ ଆସି ତାପରେ ଏଠି କଲୁ ଆଉ।
ଆଜ୍ଞା, ଆପଣଙ୍କର ଏଠି ସ୍ପେଶାଲ ଜିନିଷଟା କ'ଣ ରହୁଛି?
ସ୍ପେଶାଲ କ'ଣ, ସେଇ ମଟନ୍ ଟିକେ ରହୁଛି।
ବାକି ଆମେ ସମସ୍ତଙ୍କ ପାଖରୁ ଶୁଣିକି ଆସିଥିଲୁ ମଟନ ମାନେ ଟେଷ୍ଟ ବହୁତ ଭଲ ଲାଗେ। ତେବେ ଆପଣଙ୍କର ସବୁଦିନର କେତେ ମାନେ ମଟନ ପ୍ରିପାରେସନ କରାଯାଏ?
ସବୁଥିରେ ସେମିତି ନୁହେଁ, ଯାହା ବାରିରେ କଟା ହୁଏ, ବେପାରରେ ଗୋଟେ ଗୋଟେ ଖାସି କଟା ହୁଏ।
ମାନେ ଅବାରରେ ଯୋଉଟା ଯେମିତି ଆମର ସୋମବାର, ମଙ୍ଗଳବାର
ସୋମବାର ଟୋଟାଲ କଟା ହୁଏନି।
ବାକି ଆଉ ସବୁ ବ୍ୟବହାରରେ ଗୋଟେ ଗୋଟେ କଟା ହୁଏ, ବାରିରେ କଟା ହୁଏ, ତିନି ଚାରିଟା କଟା ହୁଏ।
ମଟନ୍ ପ୍ଲେଟ୍ କେତେ କ'ଣ ରହୁଛି?
320 ଟଙ୍କା ମଟନ୍ ପ୍ଲେଟ୍ଟା।
ତ ଫାଷ୍ଟରୁ ଆପଣ ଅଛନ୍ତି ନା ପୂର୍ବରୁ କିଏ ଥିଲେ?
ନାଇଁ, ଫାଷ୍ଟରୁ ତ ମୁଁ ଅଛି।
ଆପଣ ଅଛନ୍ତି। ଏଇଟା ଆଗରୁ ହୋଟେଲ ଟିକେ ଆଗରେ ଥିଲା, ଏବେ ଟିକେ ପଛକୁ ପଳେଇ ଆସିଛି।
ନା, ହୋଟେଲ ଏଇଠି ଅଛି, ରାସ୍ତା ଟିକେ ସିଆଡ଼େ ଥିଲା, ରାସ୍ତା ଡବଲ ହେଲା ପରେ ଏମିତି ହେଇଛି।
300 ଟଙ୍କା ମାନେ ଫୁଲ୍ ପ୍ଲେଟ୍ଟା କଥା କହିଲେ?
ଆପଣଙ୍କର ମିଲ୍ଟା ହେଉଛି 200 ଟଙ୍କା। ମଟନ୍ ପ୍ଲେଟ୍ଟା ହେଉଛି 320। ଆପଣଙ୍କର ମଟନ୍ ମିଲ୍ଟାରେ ଯାଉଛି ମଟନ୍ ହାଫ୍, ଭାତ, ଡାଲି, ଭର୍ତ୍ତା, ସାଲାଡ଼ ଏସବୁ ଯାଉଛି ଆଉ।
200 ଟଙ୍କା ସେଟା?
ସେଇଟା 200 ଟଙ୍କା।
ଷ୍ଟାର୍ଟିଂ କରିଥିଲେ କେତେ କେତେ ଟଙ୍କା ଥିଲା ସେତେବେଳେ ପ୍ଲେଟ୍ଟା?
ମଟନ୍ ପ୍ଲେଟ୍? ମଟନ୍ ପ୍ଲେଟ୍ ଥିଲା ଖାଲି 60 ଟଙ୍କା।
ଖାଲି 60 ଟଙ୍କା।
ମାନେ ମିଲ୍ଟା ଯେତେବେଳେ ବିକୁଥିଲୁ ଆମେ 40 ଟଙ୍କାରେ। ସାଧା ମିଲ୍ ବିକୁଥିଲୁ 8 ଟଙ୍କା, ମାଛ ମିଲ୍ ବିକୁଥିଲୁ 10 ଟଙ୍କା।
କେତେଟାରୁ ଆଉ ଆପଣଙ୍କର ଆରମ୍ଭ ହେଉଛି, କେତେଟାରେ ସରିଯାଉଛି? ରାତିରେ ଖୋଲା ରହୁଛି ନା?
ରାତି 11:30ରେ ହୋଟେଲ ବନ୍ଦ ରହିବ ହେବ ଆଉ। ଦିନ ରାତିରେ ରହୁଛି, ରାତିରେ ରହୁଛି।
ରାତିରେ ବି ମଟନ୍ ରହୁଛି?
ଆଜି ରହିବ ବୋଲି ଗ୍ୟାରେଣ୍ଟି ନାହିଁ।
ସକାଳ ଟାଇମ୍ଟା କେତେବେଳେ କ'ଣ ଷ୍ଟାର୍ଟ ହେଉଛି ଖାଇବା?
12:30ରୁ ଆରମ୍ଭ, 5ଟା ବେଳେ ସରିବ।
5ଟା ବେଳେ ସରିବ।
5ରୁ 7 2 ଘଣ୍ଟା ବନ୍ଦ, ପୁଣି 7ଟା ବେଳୁ ଠିକ୍ 11ଟା 11:30 ବେଳେ ବନ୍ଦ ହେବ ଆଉ।
ରେଗୁଲାର ଖୋଲୁଛନ୍ତି ନା ସବୁବେଳେ ବନ୍ଦ?
ପୁନେଇ ପର୍ବରେ ବନ୍ଦ ରହିବ।
ଆଚ୍ଛା, ଆଉ ନହେଲେ ସବୁବେଳେ ଖୋଲା?
ଆଉ ସବୁବେଳେ ଖୋଲା ଅଛି।
କେତେ ଜଣ ଷ୍ଟାଫ୍ ତଥାପି ଅଛନ୍ତି?
ତା ବର୍ତ୍ତମାନ ଅଛନ୍ତି 16 ଜଣ।
ଗୋଟେ ଜିନିଷ ପଚାରି ଭୁଲିଗଲି, ମାନେ ଏଇ ଜାଗାର ଲୋକେସନଟା କଣ, ଆକୁରେଟ୍ ଲୋକେସନ?
ଏଇଟା ହେଉଛି ଅନ୍ଧାରୀରେ ଯାଉଛି, ଅନ୍ଧାରୀ।
ଅନ୍ଧାରୀ।
ହଁ, ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା ଅନ୍ଧାରୀ।
Last border.
Last border.
ଏଇଟା ଯାଜପୁର ଜିଲ୍ଲା ଲାଷ୍ଟ ବର୍ଡ଼ର। ଏଇଠୁ ହାଫ୍ କିଲୋମିଟର ପରେ କେଉଁଝର ଜିଲ୍ଲା ଆରମ୍ଭ।
ଆଚ୍ଛା, ଏଇଠୁ
କେଉଁଝର ଜିଲ୍ଲା ଆରମ୍ଭ।
ଯେମିତିକି ଆପଣ କହିଲେ ଆପଣଙ୍କର 22 ବର୍ଷ ହେଇଗଲାଣି ଏଠି ହୋଟେଲ, ତଥାପି ମାନେ କେଉଁଠୁ କେଉଁଠୁ ଆସନ୍ତି ସବୁ ଖାଇବା ପାଇଁ ଏଠି ଆପଣ?
ଲୋକ ଭାଇ, ଏଇଆ ଠାକୁରଙ୍କ ଇଚ୍ଛାରୁ ଗୋଟେ କ'ଣ ନାଁ ହେଇଯାଇଛି। ନା, ଆମେ କିଛି କରୁନୁ। ଏଇ ଖାଇବା ଲୋକ ଭଲ ଖାଇଲା ପରେ ଆଉ ଜଣେ ଏଇନା କହିଛନ୍ତି, କହିକି ଆଜି ନାଁ ହେଇଛି। ପାଖାପାଖି 30 କିଲୋମିଟର ଭିତରୁ ଲୋକ ଆସନ୍ତି ଆଉ ଖାଲି ସ୍ପେଶାଲ ଖାଇବାକୁ ହିଁ ଆସନ୍ତି। ମାନେ ଡୁବୁରି, ଦାନଗଦି ଟାଉନ, ପାଣିକୋଇଲି, କୁଆଖିଆ, ଯାଜପୁର ରୋଡ଼। ଯାଜପୁର ରୋଡ଼ ତ ସବୁ କଷ୍ଟମର କହିଲେ ଚଳେ। ଯାଜପୁର ରୋଡ଼ରୁ ମ୍ୟାକ୍ସିମମ୍ ମାନେ ମ୍ୟୁନିସିପାଲିଟିର 70% ଲୋକ ଏଠିକି ଆସନ୍ତି କେବଳ ଖାଇବାକୁ।
ଆମର ତିନି ଜଣଙ୍କର ମଟନ୍ ମିଲ୍ ଆସିଗଲା, ଦେଖିପାରୁଥିବେ ଭାଇନା ଦେଉଛନ୍ତି। ଖାଲି ଯଦି ଜଣେ ଖାଲି ମଟନ୍ ନେବ, କେତେ ଟଙ୍କା ପଡ଼ିବ?
ଖାଲି ମଟନ୍ ଗୋଟେ ପ୍ଲେଟ୍ ନେଲେ 320 ଟଙ୍କା।
ନା, ହାଫ୍ଟା?
ହାଫ୍ ନା ଫୁଲ୍ଟା?
ହାଫ୍ଟା ନେଲେ?
ହାଫ୍ଟା ନେଲେ
160, କିନ୍ତୁ ମିଲ୍ଟା ନେଲେ 200 ଆଉ।
ମିଲ୍ଟା ନେଲେ 200।
ତ ଆମର ଚାଲି ଆସିଛି ଏବେ ମଟନ୍ ମିଲ୍। ଆଉ ଆପଣମାନେ ଦେଖିପାରୁଥିବେ, ଭାତ ଅଛି, ତା ସହିତ ଅଛି ଡାଲି, ତା ସହିତ ଅଛି ମଟନ୍। ଭାଇ, ମଟନ୍ଟା ମାନେ ପୁରା ଅଲଗା ପ୍ରକାର ଭାଇ, କି ଲେବୁଲର ଦେଖାଯାଉଛି ଦେଖନ୍ତୁ, ଓ ମାନେ ପୁରା ଜବରଦସ୍ତ। ତାପରେ ଏଠି ଦେଖିପାରୁଥିବେ ଦେଇଛନ୍ତି ମାନେ ଗୋଟେ ଭଜା, ଓଃ, ମାଛି ଉଡ଼ ଉଡ଼ ଉଡ଼। ଅଛି, ଆଳୁ ବାଇଗଣ ଭର୍ତ୍ତା ଅଛି, ତାପରେ ଚିପ୍ସ ଅଛି, ଆଉ ରହିଲା ପିଆଜ, ଆଉ ରହିଲା କାକୁଡ଼ି। ହଁ, ଆଉ କ'ଣ ସବୁ କୁହାହବ ନା, କାକୁଡ଼ି କୁ ଟମାଟୋ ସାଲାଡ଼। ତାପରେ ଏପଟେ ହଁ ଲଙ୍କା ଗୋଟେ ଦେଇଛନ୍ତି, କାହିଁ ମୁଁ କୋଉଠି ଦେଖିପାରୁନି। ପାଣି ବୋତଲଟା ବି ଏଠି ଅଛି ଦେଇଛନ୍ତି। ତା ସହିତ ଆମେ ଗୋଟେ ଥଣ୍ଡା ମଗାଇଥିଲୁ। ତାପରେ ଏଇଟା ସବୁ ମିଲ୍ ଗୁଡ଼ା ଅଛି। ସେପଟେ ଅଛି ଆମର ପାମ୍ପଡ଼, ପାମ୍ପଡ଼ଟା ବି ଦେଇଛନ୍ତି, ମସଲା ପାମ୍ପଡ଼ ହେଲା। ହଁ, ଥମ୍ସଅପ୍ଟା ଏଇଠି ରଖାହେଇଛି, ହେଲା କି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଆମର ବିଶାଲ ଭାଇ ଛେପ ଢୋକିଆରେ ବ୍ୟସ୍ତ ଖାଲି, କାହିଁକିନା ସେ ତ ଖାଇବେନି।
ମଟନ ଦେଖି ତାଙ୍କର
ଖାଇବେନି।
ଭାଇ, ଟିକେ ବଡ଼ ଗାଡ଼ି ଦବ, ଟିକେ ଆଗକୁ ପଳେଇବ।
ହଁ।
ରିଭିଲ୍ କଲେ ତାଙ୍କ ସିକ୍ରେଟ।
ଆଚ୍ଛା, ଆଜି ତମେ ଭେଜ୍ ଖାଇବ ନା ସବୁବେଳେ ତ ସେଇଆ ହିଁ ଖାଉଛ? ଆଚ୍ଛା, ଆଜି ଗୋଟେ ଖାଇବ। ହଁ, ତ ଦେଖିପାରୁଥିବେ ଆମର ମିଲ୍ ପୁରା ରେଡ଼ି ହେଇଯାଇଛି, ହେଲା କି 4 ପ୍ଲେଟ୍ ଅଛି। ଆଉ ତ ତାପରେ ଖାଇବା, ଖାଇକି ରିଭ୍ୟୁ ଦେବା କେମିତି କ'ଣ ଲାଗୁଛି।
ପନିର ଖାଇ ଖାଇ
ଆଉ ଏଇଟା ରହିଲା ଲେମ୍ବୁ।
ମିକ୍ସ ଅଛି।
ଲେମ୍ବୁଟାକୁ ଟିକେ ହାଲକେଇକି ଭାତରେ ଟିକେ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି, ଭାଇ ଚିପୁଡ଼ି ନାହାନ୍ତି, ସେ ମୋଠୁ ଶିଖିକି ଚିପୁଡ଼ିଲେ, ହେଲା।
ଆଉ ତ ଏଇ ତ ଜୀବନ।
ଏଇଟା ଦେଖିପାରୁଥିବେ, ଓହୋ।
ଏଇ ତ ମଜା।
ମାନେ ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର।
ଜୋରେ ଟିକେ ଭାଇ ଢାଳ।
ପୁରା ଅଲଗା ପ୍ରକାର। ଢାଳିଲେ ପୁରା ଯଦି ଖସି ପଡ଼ିବ ଯଦି।
ଲଣ୍ଡନ ଏରିଆ ଖାଇଛନ୍ତି।
ହଁ, ତ ଦେଖିପାରୁଥିବେ ମଟନ୍ ଯେଉଁ ଅଛି, 4 ପିସ୍ ମଟନ୍ ଅଛି, ହେଲା, ଆଉ ଗୋଟେ ପିସ୍ ଚର୍ବି ଦେଇଛନ୍ତି, ହେଲା, ଆଉ ଝୋଳ ଗୁଡ଼ା ବି ବହୁତ ବଢ଼ିଆ।
ଦେଖାଯାଉଛି ଆଡ଼େ।
ମଟନ୍ ପିସ୍ ବି ଦେଖିପାରୁଥିବେ ଭଲ ଅଛି, ହେଲା, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ମିଡ଼ିୟମ୍ ଅଛି।
4 ପିସ୍।
ହେଲା, 4 ପିସ୍ ମଟନ୍ ରହୁଛି। ଆଉ ତାପରେ ଝୋଳ ଅଛି, ଝୋଳ ଭାତ ବି ଅଛି। ଆଉ ଏଠି ମୁଁ ବି ଅଛି, ଏଠି ଭାଇମାନେ ବି ଅଛନ୍ତି, ହେଲା।
ଆଉ ଏଇଟା ଆମର ଇଜ୍ଜତ ପାପଡ଼।
ଭାଇ, ଗୋଟେ ମିନିଟ୍ ଭାଇ, ଟିକେ ହଉ, ମଟନଟା ଷ୍ଟାର୍ଟ କର।
ତ ଝୋଳକୁ ମୁଁ ଅଲରେଡ଼ି ଏବେ ଗୋଳେଇ ସାରିଲିଣି, ହେଲା, ତ ଏବେ ଟେଷ୍ଟ କରିବା।
କହିକି ଖାଉଛ ନାଇଁ?
ହୁଁ, ଝୋଳଟା ଭାଇ ଅଲଗା ପ୍ରକାର ପୁରା।
ତାପରେ
କେମିତି ଲାଗିଲା?
ସେମିତି କ'ଣ ପଚାରିବ? କେମିତି ନାଗିବ ଯେ ଏମିତି ପଚାରିବ।
ଏଇଟା ବ୍ରହ୍ମପୁର ନୁହଁ ହେ।
ଏ ବ୍ରହ୍ମପୁର ନୁହଁ ଭାଇ ନା?
ଏଇଟା
ଇଏ ଯାଜପୁର।
ଏଇଠି ଟିକେ ଜିମି ଖାଇମି କହିବ।
ବାସ୍ ବାସ୍।
ତମେ ବୁଝିଲ ନା?
ହେଲେ ମଟନ ଖାଇମି।
ମୁଁ ଯିମି।
ମଟନ ଖାଇମି।
ମୁଁ ଅଧାରେ ଆସିଥିନି, ମୁଁ ଯାଜପୁର ଆସିଥିନି, ମଟନ ଖାଇନି।
ଖାଇକି ମଟନ ଖାଇମି।
ଖାଇନି।
ଖାଇକି।
ଖାଇମି।
ଖାଇନି।
ଖାଇନି।
ଭାଇ ଆମର
ଆଉ ମଟନ ଖାଇକି ଏମିତି ରିଭ୍ୟୁ ଦେମି ହେଲା, ଆଗରୁ ଯେମିତି କେହି ଦେଇନଥିବେ।
ତାପରେ ଲୋକ ତମକୁ ଏମିତି ଶୋଧିମେ।
ବାକି ଆମ ଯନ୍ତ୍ର କୋଉଠି ଅଛି?
ଭାଇ, ବହୁତ ହି ବଢ଼ିଆ ଟେଷ୍ଟ ଅଛି ଆଉ ମଟନ୍ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତାପରେ ପିସ୍ ଗୁଡ଼ାକ ବି ଦେଇଛନ୍ତି, ବହୁତ ବଢ଼ିଆ ପିସ୍ ଗୁଡ଼ାକ ବି ଅଛି ହେଲା।
ଭାଇ ଶୁଣ, ମତେ ଗୋଟେ କଥାର ଉତ୍ତର ଦିଅ।
ଆଜ୍ଞା।
ଆମେ ଯୋଉଟା ଶୁଣିକି ଆସିଥିଲେ କି ମାନେ ଯାଜପୁରର ସବୁଠୁ ଫେମସ୍ ମଟନ, ଯେମିତିକି ଆମର କ'ଣ ରଘୁ ଢାବା ମଟନ, ସେମିତି ସେ ଜିନିଷ ପାଇଲ ନା ପାଇଲନି?
ବଢ଼ିଆ ଲାଗିଲା ମୋତେ। ମୁଁ ତ ଜାଣିନି କାହା କଥା କ'ଣ ହେଲା କି, ଖାସ୍ କରି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଯୋଉ ନା ନା, ଅଲଗା ଲୋକ ବି ସବୁ ଯୋଉମାନେ ଦେଖୁଛନ୍ତି ନା, କାରଣ ଆମେ ତ ଖାଲି ଖାଉନେ ନା, ବହୁତ ଲୋକ ଖାଉଛନ୍ତି।
କାହା କଥା ମାନେ ଆମେ ତ ଏତିକି ଅଛୁ, କାହା କଥା
ତ ଫାଷ୍ଟ ଜିନିଷ ହେଲା ଯେଉଁ ଦେଉଛନ୍ତି ଶାଳ ପତ୍ରରେ, ତ ସେଇଟା ଆକ୍ଚୁଆଲି ମାନେ ଗୋଟେ ମାନେ ଗାଁ ଟାଇପ୍ର ଯେଉଁ ଫିଲ୍ଟା ସେଇଟା ଆସୁଛି ହେଲା। ତା ସହିତ ଯେଉଁ ଆଇଟମ୍ ଗୁଡ଼ା ଦେଉଛନ୍ତି ପୁରା ଦେଶୀ ଆଇଟମ୍, ବହୁତ ହି ବଢ଼ିଆ ଗଜବ ଅଛି ହେଲା। ବଢ଼ିଆ ଲାଗିଲା ମୋତେ ଖାଇବା।
ଟିକେ ଆସିଗଲାଣି ଝୋଳ।
ବାସ୍, ମଟନ ଧରିକି ଆସିଲେ। ଭାଇ, ଆଉ ଗୋଟେ ପ୍ଲେଟ୍ ଦେବେ ଆମକୁ, ଆଉ ଗୋଟେ ମଟନ ପ୍ଲେଟ୍ ଦେବେ।
ଭାଇ, ଗୋଟେ ଝୋଳ ଭାଇନା ଆଣିକି ଝୋଳ ଦେଇ ସାରିଲେଣି।
ଆଉ ଗୋଟେ ମଟନ, ଆଉ ଗୋଟେ ପ୍ଲେଟ୍ ଆଣିବେ, ଗୋଟେ ଫୁଲ୍ ନେଇ ଆସନ୍ତୁ।
ଅଲଗା ପ୍ରକାର।
ଝୋଳଟା ଢାଳୁନ ଭାଇ, ଏଇଟା ଟିକେ ଦେଖ। ଏଇଟା ଯୋଉ ଝୋଳ, ଯୋଉ ଚର୍ବି ସହିତ ଯୋଉ ଝୋଳ ଦେଇଛନ୍ତି ନା।
ଚର୍ବିଟା ମୁଁ ଦେବିନି। ଚର୍ବିଟା ଦେଇଛନ୍ତି କ'ଣ, ମୁଁ ଝୋଳ ଦଉଛି ନା ଆଉ ଚର୍ବି
ଏଇ ମୋ ପାଖରେ ଅଛି ଚର୍ବି।
ଆଉ ଗୋଟେ ଫୁଲ୍ ଅର୍ଡର କରିଛନ୍ତି ଭାଇ ପୁଣି।
ହଁ, ଆଉ ଗୋଟେ ଫୁଲ୍ ଅର୍ଡର ନ କଲେ ହବ?
ମୋ ପାଇଁ କରିଛନ୍ତି?
ହଁ, ସମସ୍ତେ ମିଶିକି ଖାଇବା।
ସମସ୍ତେ ଖାଇବା କି?
ହଁ, ତମେ ସିନା ଲଣ୍ଡନ ଲୋକ।
ଟିକେ ନିଅ।
ସେ ନାଇଁ, ମୋଟା ହେଇଯିବେ, ମୋଟା ହେଇଯିବେ।
ମୋର ଅଛି।
ତାଙ୍କର ଅଛି, ଆମର ନାହିଁ।
ପିସ୍ଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୁଁ ଭାଇକି ଟିକେ ଖୁଆଇ ଦଉଛି।
ହଁ, ଏଇ ତ ଜୀବନ। ହଁ, ଟିକେ।
ହଁ।
ଏଇଟା ଭୁଲ ହେଲା।
କି କଥା ଏଗୁଡ଼ାକ?
ଭାଇ, କେମିତି ଏମିତି?
ନାଇଁ, ଭାଇ ଖରାପ ଭାବିଲେ।
ନା, ମୁଁ ଖରାପ ଭାବୁନି।
ନା, ମତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଭାଇକି ଖୁଆଇଦେବି।
ଖରାପ ଭାବୁନି।
ସତରେ ଭାଇ।
ଏଇଟା ସତରେ ତ?
ସତରେ ଭାଇ, ହଁ।
ଏଇ ପୁଣି ମାରିଦେଲେ, ପୁଣି ମାରିଦେଲେ, ପୁଣି ମାରିଦେଲେ।
ନା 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 ନା।
ନା, ଆଉ ମୁଁ ଖାଇବି ନା, ଏଇଟା ଖାଇବିନି। ଏଇ ଦେଖ।
ଏଥର ଦେଲେ।
ଦିଥର ପରେ।
କଠିନ ପରିଶ୍ରମ କର, ଭଗବାନ କହିଛନ୍ତି ଫଳ ମିଳିବ।
ତିନିଥର ଦେବେ।
ଭାଇନା ଗୋଟେ ଫୁଲ୍ ନେଇକି ଆସିଲେ।
ଓ ଭାଇ।
ଦେଖିପାରୁଥିବେ, ଗୋଟେ ଫୁଲ୍ଟା ଦେଖନ୍ତୁ କେତେ ମଟନ୍ ଦେଖିକି ସବୁ ଲୋଭେଇ ଗଲେଣି ଆମର।
This is called the real flavor of the mutton.
ଟିକେ ଭାତ ଟିକେ ଆଣିବେ।
ଭାଇ, ଆଜି ଟିକେ ବ୍ଲଗରେ ଇଂଲିଶ ବାହାରୁଛି, କାରଣ ଆମ ସବୁ ଫ୍ରାଙ୍କଲିନ ଭାଇ ଅଛନ୍ତି, ତ ସେଥିପାଇଁ ଆମେ ଟିକେ ଇଂଲିଶ ୟୁଜ୍ ଟୁ ହେଇଯାଇଛୁ ଆଜି। ଦେଖିପାରୁଥିବେ।
ଏଇଟା ପରା ଫୁଲ୍ଟା ନା?
ଏଇଟା ଫୁଲ୍ ମଟନଟା କେତେ ପିସ୍ ଦେଇଛନ୍ତି ଗଣି ହବନି, କାରଣ ବହୁତ ତା ସହ ଚର୍ବି ବି ଅଛି କେତେଟା।
4-8ଟା ଖଣ୍ଡେ ଥିବ ଆଉ।
ତାକୁ ସାଇଡ୍ କରିଦେବା।
ମଜା ଆସିବ, ମଜା ଆସିବ।
ଆମର ସନ୍ଦୀପ ଭାଇ କହୁଥିଲେ ଭେଜ୍ ଖାଇବେ, କିନ୍ତୁ ଆକୁ ଦେଖିକି ଭେଜ୍ ନା ଭେଜ୍।
ଭାଇ, ଏ
ଲୋଭେଇ ଗଲେ।
ଓ।
ଏଇଟା ହଉଛି ଫୁଲ୍ ପ୍ଲେଟ୍।
ଏଟା ଫୁଲ୍ ପ୍ଲେଟ୍ ମଟନଟା ଦେଇଛନ୍ତି, ବାକି ଆଳୁ ଦେଇନାହାନ୍ତି ଏଥିପାଇଁ କି ତାଙ୍କର କେବଳ ବାରିରେ ହିଁ ଆଳୁ ଦିଅନ୍ତି। ଆଉ ମାନେ ପିସ୍ ଗୁଡ଼ା ଦେଖନ୍ତୁ।
ମଟନ ପିସ୍ ଗୁଡ଼ା ଦେଖନ୍ତୁ, ମାନେ
ଦେଖିକିନି।
ପିସ୍ ଦେଖନ୍ତୁ, ବହୁତ ମାନେ ବଡ଼ ବଡ଼ ପିସ୍।
କଣ୍ଟା ପିସ୍ ଦେଇଛନ୍ତି, କେତେ ବଡ଼ ପିସ୍ ଅଛି ଦେଖନ୍ତୁ।
ବଡ଼ ପିସ୍ ଅଛି, ବହୁତ ବଡ଼ ପିସ୍ ଅଛି।
ଆଉ ଗୋଟେ ଜିନିଷ ଆପଣ ଦେଖିବେ ନା, ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା କେମିତି ସିଝିଛି ଦେଖନ୍ତୁ, ପୁରା ପ୍ରପରଲି ସିଝିଛି, ମାନେ ବେଶୀ ରବରି ନାହିଁ, ପୁରା ପ୍ରପରଲି ସିଝିଛି। ରବରି କଥା କହୁଥିଲି, ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ ପ୍ରପରଲି ସିଝିଛି, ପୁରା ପ୍ରପରଲି ସିଝିଛି।
ଚୋବେଇ ହଉଥିବ ଖାଲି। ଏଇଟା ସ୍ପେଶାଲ, ଏଇ ପିସ୍ଟା।
ପିସ୍ଟା ଦେଖନ୍ତୁ, ଏଇଟା କଣ୍ଟା ପିସ୍ ଅଛି, ମାନେ ଦେଖନ୍ତୁ କେତେ ଗୋଟେ ହାତରେ ବି ମୁଁ ଛିଣ୍ଡେଇ ପାରୁଛି, ଦେଖୁଛନ୍ତି ତ, ପୁରା ପ୍ରପରଲି ସିଝିଛି, ବହୁତ ଭଲସେ ହେଇଛି। ଆଉ ଏଇଟା ମୁଁ ଖାଇଦଉଛି।
ଭାଇନା ଆମର ଭାତ ନେଇକି ପଳେଇ ଆସିଲେ। ଗୋଟେ ବଢ଼ିଆ ଜାଗାରେ ବସିଛୁ ଯେହେତୁ, ଦେଖିପାରୁଥିବେ ପୁରାପୁରି ଗୋଟେ ବଢ଼ିଆ ସେଟଅପ୍ ହେଇଛି ଏଇଠି, କ୍ୟାମେରା ଫ୍ୟାମେରା ସବୁ ଅଛି, ଏଇଠି ସବୁ ବସିଛନ୍ତି ଆମର ଭାଇମାନେ।
ସବୁ ଦେଇଦିଅନ୍ତୁ, ପତଳା ହେଇଗଲାଣି। ଭାଇ, ଆଉ କ'ଣ ଫେମସ୍ ଆପଣଙ୍କର କହିଲେ ଭାଇ?
ଚିଙ୍ଗୁଡ଼ି ହବ, ପୋହଳା ମାଛ ହବ।
ପୋହଳା ମାଛ ଅଛି ନା? ପୋହଳା ମାଛ ଗୋଟେ ଆଣ, ଗୋଟା ଅଛି ତ? ବାସ୍।
ଆସିଲାଣି ପୋହଳା ମାଛ ଗୋଟେ ନେଇକି ଆସିଲାଣି। ପୋହଳା ମାଛ ଆସିଗଲା। ଭାଇନା, ଏଇଟା କେତେ ଟଙ୍କା ଅଛି ପ୍ରାଇସ୍? କେତେ ଟଙ୍କା ଏଇଟା?
70 ଟଙ୍କା।
70 ଟଙ୍କା ଗୋଟେ ମାଛ।
ଏଇଟା ପୁରା ଗୋଟା ପୋହଳା, ଏଇଟା ପୁରା ଓ
ଗୋଟା ପୋହଳା। ଦେଖିପାରୁଥିବେ ଏତେ ଜିନିଷ ସବୁ ହେଇଛି ଅର୍ଡ଼ର କି ଜାଗା ନାହିଁ ଆଉ ଏଠି ବସିବା ପାଇଁ, ଦେଖୁନାହାନ୍ତି।
ପେଟରେ ବହୁତ ଜାଗା ଅଛି ମୋର, ବହୁତ ପେଟରେ ବହୁତ ଜାଗା ଅଛି, ବହୁତ ଖାଇପାରିବି।
ଭାଇ ଆହୁରି ଖାଇବେ ବୋଲି କହିଲେଣି।
ଆଉ ଗୋଟେ ମଟନ ଅର୍ଡର।
ବାକି ମୁଁ ଏଇଟା ଭାବୁଛି ଥୋଇବି କୋଉଠି। ଦମଦାର ଭୋକ ଆଜି, ମାନେ ଭୋକଟା ଏଥିପାଇଁ ବାହାରୁଛି ଆଜି ମଟନଟାକୁ ଦେଖିକି।
ମୁଁ ଫ୍ରାଙ୍କଲି ଯଦି କହିବି, ମାନେ
ଫ୍ରାଙ୍କଲି ଫ୍ରାଙ୍କଲିନ କଥା କହିବେ।
ଫ୍ରାଙ୍କଲି ଯଦି ଆଜି କହିବି, ମାନେ ଯାଜପୁରରେ one of the best mutton ଏଇଟା, ମାନେ ବହୁତ ବଢ଼ିଆ।
ରମେଶ ଭାଇ ଆମର ଖାଉଛନ୍ତି। ଭାଇଙ୍କର ଦେଖନ୍ତୁ ଥାଳି। ଭାଇ, ଆଉ ଭାତ ଖାଇବନି?
ସରିଗଲାଣି ତମର? ସରିଗଲାଣି କଣ?
ଭାଇ, ଆଉ ଭାତ ଖାଇବନି?
ଆଉ ଅଛି କି ଥମ୍ସଅପ୍ ଆଉ ଅଛି କି?
ହଁ, ଥମ୍ସଅପ୍ ଗଦା ହେଇଥିବ ହେଇଛି।
ଚଷମାଟା ଲଗେଇ କେମିତି ଦେଖାଯାଉଛି ଭାଇ?
ରେଡି, ଡାଲି ଗରମ। ଦେଖିପାରୁଥିବେ, ଆମର ରମେଶ ଭାଇ ପୁରା ଷ୍ଟାଇଲରେ ବସିକି ମଟନ୍ ଖାଉଛନ୍ତି, ତାଙ୍କର କିନ୍ତୁ ଥାଳିରେ ଆଉ କିଛି ନାହିଁ।
ଚଷମାଟା ଲଗେଇଛି ଏଇଥିପାଇଁ, କାରଣ ମୋର ଗୋଟେ ଟାଟୁ ଫ୍ରି ଅଫ୍ କଷ୍ଟରେ ହେଇଯାଇଛି ଆଜି।
ଓ, ମୁହଁରେ ଯୋଉ ମାଙ୍କଡ ଯୋଉ ଟାଟୁଟା ଦେଇଛି ତ।
गजब बेइज्जती है।
ଗଜବ ବେଜତି।
ଗଜବ ସ୍ପେଶିଆଲ ଟାଟୁ ଭାଇ, ଆମର ଇଣ୍ଡିଆରେ ଏମିତି ହିଁ ଟାଟୁ କରାଯାଏ।
ଭାଇଙ୍କୁ ଆଜି ପୁରା ମାଙ୍କଡ଼ ଆଜି ଯୋଉ ଦେଖିପାରୁଥିବେ।
ପୁରା ଆଜି।
ଏ ଭାଇ, ଟିକେ ଟିକେ କାଢୁନ, ଦେଖାଉଛି ଟିକେ। ଦେଖ, ଦେଖନ୍ତୁ ଏଇଠି ଭାଇଙ୍କୁ କେମିତି ମାଙ୍କଡ଼ କାମୁଡ଼ିଛି। ମହାବିନାୟକ ଯାଇଥିଲୁ, ଭାଇଙ୍କୁ ଆଜି କାମୁଡ଼ିକି ପିଠି ପିଠି ସବୁ ପୁରା ଖଣ୍ଡିଆ କରିଦେଇଛନ୍ତି।
ମାନେ ଗୋଟେ ଗୋଟେ ଜାଗାରେ ଥାଏ ନା ଭାଇ, ଯୋଉ କଣ କୁହନ୍ତି, ପାଣି ପଶା ମଟନ ବୋଲି କୁହନ୍ତି। କିନ୍ତୁ ସେଇଟା ନା, ସେଇଟା ବେଳେ ବେଳେ ଟେଷ୍ଟରୁ ବି ଲାଗିଯାଏ। ଆମେ ଘରେ ବି ମଟନ କରିକି ଖାଇଛୁ, ସେଭଳିଆ ଟେଷ୍ଟ ବି ଲାଗିଯାଏ। ବାକି ଏଇଟା କାହିଁ ସେମିତି ଲାଗୁନି ଆଉ ବହୁତ ବଢିଆ ସେ ସିଝିଛି। ମେନ୍ ଜିନିଷ ସିଝିଛି ଭଲ, ପାଟିକୁ ମାନେ ଚିୱିଙ୍ଗ ବେଶୀ ଯୋଉ ଆସୁନି, ଭଲ ଲାଗୁଛି ଖାଇବା ପାଇଁ। ଏଇଟା ବହୁତ ହି ବଢିଆ, ଗୋଟେ ବଢିଆ ଜିନିଷ ହେଲା କି ଭଲ ଲାଗୁଛି।
ମାନେ ମୁଁ ଆଗରୁ ଯାଜପୁରରେ ମେ ବି ଗୋଟେ ଦୁଇଟା ଜାଗାରେ ଖାଇଛି, ଏଇଟା ମୋର ଥାର୍ଡ ଟାଇମ୍ ମେ ବି, କିନ୍ତୁ ଏଇଟା ମୋତେ ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗୁଛି।
ଓଭରଅଲ୍ ଯେତେ ଜାଗାରେ ବି ଯାଜପୁରରେ ଖାଇଛେ,
ଯାଜପୁରରେ ଯେତେ ଜାଗାରେ ଖାଇଛି, ଏଇଟା ବେଷ୍ଟ ଅଛି।
ଅଛି, best କହିପାରିବି ମୁଁ।
Best mutton.
ମାନେ ବେଷ୍ଟ ବେଷ୍ଟ କହି କହି ପ୍ଲେଟଟାକୁ ରଖିଛନ୍ତି ସେଠି, ହେଲା, ମୁଁ ବସିଛି ଏଠି, କିନ୍ତୁ ସବୁ ଜାଗା ଉଡ଼େଇ ସାରିଲେଣି ବେଷ୍ଟ ବେଷ୍ଟ ମାନେ ରିଭ୍ୟୁ ଦେବା ଚକ୍କରରେ।
ନିଅ, ଖାଅ। ଖାଅ।
ମୁଁ ଏଠି ବସିକି ଗଲା ମୁଁ କୀର୍ତ୍ତନ କରୁଛି ଆଉ।
ତମ ଲ୍ୟାଣ୍ଡ କ୍ରୁଜର ଆକ୍ଚୁଆଲି।
ଆମର ଜଣ୍ଟି ଭାଇ ଅଛନ୍ତି, ଭାଇଙ୍କୁ ଆହୁରି ଭୋକ। ଏତିକି ଖାଇକି ହାଫ୍ ମଟନ୍ ଗୋଟେ ଖାଇକି ଫୁଲ୍ ମଟନ୍ ଅଧା ଖାଇସାରିଲେଣି, ପୁଣି ଗୋଟେ ପୋହଳା ଆସିଛି।
କହିବାକୁ ଗଲେ ଗୋଟେ, ଦୁଇଟା, ତିନିଟା ପ୍ଲେଟ୍ ଆକ୍ଚୁଆଲି ଭାଇ ଖାଇଛନ୍ତି, ହେଲା କି, ଆମେ ଖାଲି ଦେଖୁଛୁ ବସିକି।
ଭାଇ କହୁଛନ୍ତି ଆହୁରି ଖାଇବେ।
ହଁ, ନା ନା, କିଛି କଣ ଖାଇଛ?
କିଏ କ'ଣ କହିଲା ଭାଇ, ତମେ ଦେଖୁଥିଲ?
ଆମେ ଖାଲି ଦେଖୁଥିଲୁ ବସିକି।
ମଟନ ଆଗ ତମର ସଇଲା।
ମଟନ୍ ପିସ୍ ଆହୁରି ଏଇଠି ଥୁଆ ହେଇଛି, ଦେଖନ୍ତୁ କେତେ ମଟନ୍ ଥୁଆ ହେଇଛି। ଏମିତି ମଟନ୍ ଖାଇଛନ୍ତି। ଆଉ ସାନ ଭାଇ ପୁରା ମୁଢ଼ି ମିକ୍ସଚର ଖାଇଲା ଭଳିଆ ଖାଉଛନ୍ତି। ଦେଖନ୍ତୁ, ତାଙ୍କ ମୁଢ଼ି ଦେଖ, ଭାତ ଦେଖ।
ମୁଢିରୁ ମନେ ପଡ଼ିଲା, ଏଇ କଥା କୁହ ନା।
ଦେଖ, ଦେଖନ୍ତୁ କେମିତି ଖାଇଛନ୍ତି ସେ।
ପୁରା ଅଲଗା ପୁରା। ମୋର ଟିକେ ମଟନ ପକା ହେଇଛି, ଟିକେ ପୋହଳା ଝୋଳ ବି ପକା ହେଇଛି।
ମିକ୍ସ ଆଉ।
ମିକ୍ସ କରି ଖାଉଛୁ ଆମେ।
ତ ଆମେ ତ ନନଭେଜ୍ ଟ୍ରାଏ କଲୁ, ନନଭେଜ୍ ଟ୍ରାଏ କଲୁ, ନନଭେଜ୍ ତ ଖାଇଲୁ ମଟନ୍। ଆଉ ଆମର ମିଶାଲ ଭାଇ ଭେଜ୍ ଖାଉଛନ୍ତି। ତ ଦେଖିବା କେମିତି କ'ଣ ତାଙ୍କ ଏକ୍ସପିରିଏନ୍ସ ରହୁଛି ଆଉ।
ନର୍ମାଲି ମୁଁ ଭେଜ୍ ଖାଏନି ମାନେ ଢାବାରେ, କିନ୍ତୁ ଆଜି କିଛି ଅପସନ୍ ନାହିଁ। ଆମେ ଯେହେତୁ ବୁଲିବାକୁ ଆସିଛୁ, ପୁଣି ଗୋଟେ ଜାଗାକୁ ଯାଇକି ଇଏ କରିବା, ଟ୍ରାଏ କରିବା ଭେଜ୍।
କେତେ ଜଣ ଦେଇଥିବେ କହିଲ ଭିଡ଼ିଓଟା?
ଆଇଟମ୍ ଗୁଡ଼ା ଟିକେ କହିଦେବ।
ନାଇଁ, ମାଇକ୍ ରଖ ଥିବ ଅଟୋ।
ସେ ସେ ଇଏ ଭିତରେ।
ଭାତ, ଉଷୁନା ଭାତ, ଡାଲି, ପନିର ବଟର ମସଲା ଦେଇଛନ୍ତି, ପନିର ମସଲା, ବଟର ମସଲା ନୁହେଁ, ଫୁଲକୋବି ସାଲାଡ଼, ବାଇଗଣ ଭର୍ତ୍ତା ଆଉ ଇଏ ଆଉ।
ଭାଇ, ପନିର କେମିତି ଲାଗୁଛି?
ଖାଇନି।
ମୁଁ କଣ ପାପ କରିଛି? ମତେ ଦେଖଉନ।
କେମିତି କ'ଣ ଟେଷ୍ଟ ଲାଗୁଛି?
ଚଳିବ।
ପନିର ମିଠା ଅଛି, ଟିକେ ମିଠା ମିଠା ଲାଗୁଛି।
ମିଠା ମିଠା ଲାଗୁଛି।
ତାହେଲେ ଭଲ ଅଛି ପରିଶ୍ରମ।
ସାଙ୍ଗମାନେ ଆସିଲେ ଖବର ନ ଦେଇ ଫରମାଇଶ ରଘୁ ଢାବା ମଟନ।
ମଟନ୍ ମିଳିଯିବ କେତେ ସହଜରେ, ନାଇଁ କି?
ଏବେ ମଟନ ମିଳିଗଲା 2 ମିନିଟରେ।
ଭାଇ, ଫାଇନାଲି ଖାଇବା ତ ଆମର ସରିଗଲା। ଆଉ ଖାଇବା ଟେଷ୍ଟ ତ ସେଇଟା ଅଲରେଡ଼ି ମୁଁ ଆଗରୁ କହିଦେଇଛି, ମାନେ ଖାଇବା ବହୁତ ହି ବଢ଼ିଆ, ପୁରା ଜବରଦସ୍ତ ଥିଲା। ଆଉ ଆଜିର ଦିନଟି ଖାସ୍ କରି ହିଁ ମାନେ ବହୁତ ହି ବଢ଼ିଆ, କାହିଁକିନା ଖାଲି ଗୋଟେ ଅଫସୋସ ରହିଗଲା, ଯେଉଁଟା ମାନେ ଏ ସ୍କ୍ରାଚଟା ହେଇଗଲା, ନହେଲେ ସେ ଯାହା ବି ହଉ, ସେ କଥା ତ ଗଲା ଗଲା। କିନ୍ତୁ ଭାଇମାନଙ୍କ ସହିତ ଯେଉଁ ଟାଇମ୍ଟା ସ୍ପେଣ୍ଡ ହେଲା, ଆଉ ଆମର ତ ଭାଇ ତ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ମିଶିକି। ମାନେ ଆଜି ଫାର୍ଷ୍ଟ ଟାଇମ୍ ଭାଇଙ୍କ ସହିତ ମିଶା ହେଲା, କିନ୍ତୁ ମାନେ ଲାଗୁନି ଯେ ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମିଶୁଛୁ ବୋଲି।
ମାନେ ଲାଗୁନି ଯେ ଆମେ first time ପାଇଁ ମିଶୁଛୁ।
ବଢ଼ିଆ ଲାଗିଲା, ଆଜି ଦିନଟା ପୁରା ବିନ୍ଦାସ ଗଲା। ଆଉ ଖାଇବା ତ ଭାଇ ଟିକେ କହିଦିଅନ୍ତୁ ଟିକେ।
ନାଇଁ ଭାଇ, ଖାଇବା ବହୁତ ମସ୍ତ ଥିଲା ଆକ୍ଚୁଆଲି। ମାନେ କହିବାକୁ ଗଲେ ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଭଲ ମଟନ ଏଠି ଏ ଜାଗା ଉପରେ ମିଳିବ ବୋଲି, ପ୍ରକୃତ କଥା କହୁଛି।
ଖାସ କରି ଆମେ ତ ଅଲଗା ଜାଗା ଗୋଟେ ଆମର ଯିବାର ପ୍ଲାନିଂ ଥିଲା, କିନ୍ତୁ ଭାଇ ଆମର କହିଲେ ଖାସ କରି ସେଇଠିକି ଯିବା ପାଇଁ, ମାନେ ରଘୁ ଢାବାକୁ ଯିବା ପାଇଁ ଭାଇ କହିଲେ।
ରଘୁ ଢାବାକୁ ବହୁତ ବଢିଆ ଟେଷ୍ଟ ଥିଲା।
କିନ୍ତୁ ମାନେ ଖାଇବା ତାଙ୍କର ଯାହା ଟେଷ୍ଟ ଥିଲା ଥିଲା, କିନ୍ତୁ ଓନରଙ୍କର ଯୋଉ ବିହେଭିୟରଟା ଥିଲା ନା, ବହୁତ ହି ବଢ଼ିଆ ଥିଲା।
ଭାଇ, ଟିକେ ଚଷମା ଦଉନ, ହିରୋ ଭଳିଆ ଟିକେ ଦେଖାଯିବି।
ମୁଁ ଲଗେଇଛି, କ'ଣ ଅବାଗିଆ ଲାଗୁଛି?
ନା, ତମେ ତ ହିରୋ ଲାଗୁଛ।
ତମେ ଖାଲି ହିରୋ, ଆଉ କଣ ମୁଁ ହିରୋ ହେବିନି?
ଦିଅ ଦିଅ, ଟିକେ ଦିଅ, ନଉଛି। ତ ଏବେ ଫ୍ରାଙ୍କଲିନ ଭାଇଙ୍କ ଚଷମା ମତେ ହ୍ୟାଣ୍ଡ ଓଭର କରିଛନ୍ତି, ଏବେ କୁହ।
ହଁ, ତ
ବିଶେଷ ଦ୍ରଷ୍ଟବ୍ୟ, ଭାଇ ଅଳ୍ପ ଖାଇଛନ୍ତି, ଭାଇଙ୍କଠୁ ସବୁ ଜିନିଷ ମୁଁ ଖାଇଛି।
ନା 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 ନାଇଁ ଭାଇ, ନାଇଁ, ସେମିତି କିଛି ନାହିଁ। କହିବାକୁ ଗଲେ ଆମେ ମିଶିକି ସବୁ ଖାଇଛୁ, ହେଲା। ଭାଇ ସେମିତିଆ ନୁହଁ, ସେ ମଜା କରୁଛନ୍ତି, ହେଲା।
କିନ୍ତୁ ସେ ଓନର ଯୋଉ ମାନେ ଆମକୁ କ୍ୟାମେରା ପଛରେ ଯାହା ବି କହିଲେ ନା, ବହୁତ ଗୁଡ଼ାଏ କଥା କହିଲେ।
ବହୁତ ବଢିଆ କଥା
ଆଉ ମାନେ ବହୁତ କିଛି କଥା ତାଙ୍କଠୁ ଶିଖିବାକୁ ବି ଆମକୁ ମିଳିଲା।
ପଛପଟେ ଯୋଉ ଭାଇ ଆସୁଛନ୍ତି, ସେ ଭେଜ ଖାଇଛନ୍ତି।
ଭେଜ୍ ଖାଇଛନ୍ତି, ହେଲା କି? ମାନେ ଆମେ ତ ପଚାରିଲୁ, ମାନେ ଭେଜ୍ ବି ତାଙ୍କର ବହୁତ ବଢିଆ ଥିଲା ବୋଲି ଭାଇ କହିଲେ, କାହିଁକିନା ଯେହେତୁ ଭାଇ ଯେହେତୁ ଭେଜିଟେରିଆନ, ସେଥିପାଇଁକା ଭେଜ୍ର ଏକ୍ସପିରିଏନ୍ସଟା ଆମଠୁ ତାଙ୍କୁ ବହୁତ ଥିବ।
ଭେଜ ବି ଭଲ ଥିଲା। Overally
ତ ସେଥିପାଇଁକା ଭାଇ ବି କହିଲେ ବହୁତ ମାନେ ଭେଜ୍ଟା ତାଙ୍କୁ ବହୁତ ବଢିଆ ଲାଗିଲା, ମାନେ ନିହାତି ଭାବରେ ଭଲ ହେଇଥିବ, ନାଇଁ କି ଭାଇ?
ଟେଷ୍ଟ ବହୁତ ଭଲ ଥିଲା ଭେଜ ମାନେ।
ମୋର ଓଭର ଗୋଟେ କଥା ଅଛି, ମାନେ ପୂର୍ବଜ ମାନେ କହିଛନ୍ତି ଯେ ବେପାର, ସେମାନେ ବେପାର ଟ୍ରିକ୍ସ ଜାଣିଛନ୍ତି। ବେପାରରେ ଗୋଟେ ୱାର୍ଡ ଥାଏ, ବେପାର, ପରେ ବ୍ୟବହାର, ପରେ ପରିଶ୍ରମ, ରରେ ରିହାତି। ଆକ୍ଚୁଆଲି ସେ ଲୋକ ପୁରା ସେଇ ଯୋଉ ଜିନିଷଟାକୁ ନା ପୁରା ମନେଇକି ରଖିଛନ୍ତି। ମାନେ କଷ୍ଟମରକୁ ମାନେ କେମିତି ହ୍ୟାଣ୍ଡେଲ କରାଯାଏ, କଷ୍ଟମରକୁ କେମିତି ଗୋଟେ ବିହେଭିୟର କରାଯାଏ, ବହୁତ ଭଲ ଭାବରେ ଜାଣିଛନ୍ତି। ବାକି ସେ ଟିକେ ମାନେ ଫାର୍ଷ୍ଟ ଟାଇମ ପାଇଁ ଯେହେତୁ କ୍ୟାମେରା ସାମ୍ନାରେ ଥିଲେ, ତାଙ୍କୁ ଟିକେ ଏତେ ଭଲ ଲାଗିନଥିଲା।
ଲାଗିଲାନି।
ତାପରେ ଅଫ୍ କ୍ୟାମେରା
ଆଉ ଗୋଟେ ଯୋଉ କଥାଟା କହିଲେନି କି ଭାଇ, ଯେ ମାନେ ଯଦି ଗୋଟେ ଲୋକ ମାନେ ଖାଇବାକୁ ଦବ, ମାନେ ମା ହବ ନହେଲେ ମାଇପ ହବ, ମାନେ ସେଟା ମାନେ କଥାଟା ସେଠି ଅଡ ଲାଗେ, ମାନେ ମା ହେବ ନହେଲେ ସ୍ତ୍ରୀ ବି ହେବ।
ମା ହବ
ଏଇଥିପାଇଁ ସେ କହିଲେ, କାହିଁକି ନା ଖାଇବାକୁ ସବୁବେଳେ ମା ଭଲସେ ଦେଇପାରେ, ଆଉ ରହିଲା ଜଣେ ସ୍ତ୍ରୀ, ଠିକ ହେଲା ତ, ଆଉ ଜଣେ ସ୍ତ୍ରୀ, ତ ସ୍ତ୍ରୀ ଆଉ ମା ଏଇ ଦୁଇ ଜଣ ଭଲସେ ଖାଇବାକୁ ଦେଇପାରିଥାନ୍ତି। ତ ସେଥିପାଇଁ ସେ କହିବା କଥା, ଆମେ ସବୁବେଳେ ଟ୍ରାଏ କରୁଛୁ ଯେ ମା ହବୁ ନହେଲେ ସ୍ତ୍ରୀ ହବୁ, ଆମେ ସବୁବେଳେ ଟ୍ରାଏ କରୁଛୁ। ତ ସେଇ ଜିନିଷଟା ଆମକୁ ବହୁତ ବଢ଼ିଆ ଲାଗିଲା। ତ ବହୁତ କିଛି କଥା କହିଲେ ସେ ଆମକୁ, ବହୁତ କିଛି କଥା କହିଲେ।
ବାକି ଯାହା ବି ହଉନା କାହିଁକି, ଆମେ ଆଉଟର ସୁଟ୍ କଲା ବେଳେ ଯୋଉ ୱେଦର ଅଛି।
ଆଉ ଖାଇବା ଖାସ କରି ହଁ, ଖାସ କରି ଖାଇବା ମାନେ ଏତେ ହେଭି ଆମେ ଖାଇ ଦେଇଥିଲୁ, ସେଥିପାଇଁ ସେଇଠି ତ ଆଉ ଠିକ ସେ ରିଭ୍ୟୁ ଦେଇପାରିଲୁନି। ସେଥିପାଇଁ ବଢ଼ିଆ ଜାଗାକୁ ଆମକୁ ଭାଇ ନେଇକି ଆସିଛନ୍ତି, ହେଲା। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ।
ଡ୍ରୋନ୍ ସଟ୍ ବି ଦେଖିବେ ଆପଣ, ଭାଇଙ୍କର ଡ୍ରୋନ୍ ସଟ୍ ଅଛି।
କେତେ ବଢିଆ ମାନେ କେତେ ବଢିଆ ଦେଖାଯାଉଛି ମାନେ ବ୍ୟାକଗ୍ରାଉଣ୍ଡଟା। ସେଥିପାଇଁ ଆଜି ପୁରା ମାନେ ଭାଇ ମାନେ ଦିନଟା ପୁରା ବଢିଆ ହେଇଗଲା।
ୱେଲ୍ ସ୍ପେଣ୍ଡ, Well spend.
ବଢିଆ ହେଇଗଲା।
ଖାଲି ମୁଁ ଗୋଟେ ଦେଖୁଛି କ୍ୟାମେରାଟା କିଏ ନେଇଯିବ।
ଆଉ ଆପଣମାନେ ଖାସ କରି ଯଦି ଏଇ ଯାଜପୁର ଏରିଆରେ ଯଦି ରହୁଛନ୍ତି, ଯଦି କେବେ ଟ୍ରାଏ କରିନଥିବେ, ନିହାତି ଭାବରେ ଥରେ ଆସିକି ଏଠି ରଘୁ ଢାବାରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ବହୁତ ହି ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓ। ରହିଲି, ନମସ୍କାର। ହଁ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, କାହିଁକି ନା ମୋତେ ଭିଡ଼ିଓ କରିବା ପାଇଁ ବି ମୋଟିଭେଟ୍ ଲାଗିବ।
ଆଉ ନିହାତି ରଘୁ ଢାବା ଆସି ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ। ଆଉ ଆମର ଭାଇଙ୍କର ଚ୍ୟାନେଲ ଅଛି ଯାଯାବର କ'ଣ?
ଯାଯାବର ବ୍ଲଗ୍ସ, ଛୋଟିଆ ଚ୍ୟାନେଲଟା, ଭାଇ ମାନେ ଟିକେ ସପୋର୍ଟ କରନ୍ତୁ।
ନାଇଁ ଭାଇ, ସେମିତି କିଛି ନାହିଁ, ହେଲା। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଦେବେ। ଆମର ପଛପଟେ ଅଛନ୍ତି ସାନ ଭାଇ, ସାନ ଓଡ଼ିଆ ବ୍ଲଗ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭାଇଙ୍କ ତ ଅଲରେଡ଼ି ସେ ଫେମସ୍ ଅଛନ୍ତି, ଆମର ଫଟୋଗ୍ରାଫର ଟକା ବିଶାଲ ଭାଇ। ଯଦି ବି ତାଙ୍କ ଚ୍ୟାନେଲକୁ ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଥରେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓ। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।